ହରେ କୃଷ୍ଣ। ମାନେ ମାନସିକ ଏବେ ଜଷ୍ଟ ଷ୍ଟାର୍ଟ କରିଛି ଏଇ ଫେବୃଆରୀ ମାସରେ। ମୋତେ ଏତେ ଲାଇଫ୍ରେ ଏତେ ଟେନସନ୍, ଏତେ ଡିପ୍ରେସନ୍, ଏସବୁରେ ଭଗବାନଙ୍କୁ ଲାଇଫ୍ ସବୁବେଳେ ଟେନସନ୍ ଲାଗିଲା କି ଭଗବାନ ଯେମିତି ଡାକିଲେ ତାଙ୍କ ପାଖକୁ ଏଠି ଆସିଲି, ବହୁତ ଭଲ ଲାଗିଲା। ତାଙ୍କୁ ନେଇକି ପାଖରେ ରଖିଲି, ଏବେ ପୁରା ମାଇଣ୍ଡ ଫ୍ରି। ଲାଇଫ୍ରେ କିଛି ଦରକାର ନାହିଁ, ଜୀବନର ଶେଷ ଇଚ୍ଛା ଥିବା ପର୍ଯ୍ୟନ୍ତ କେବଳ ତାଙ୍କ ହିଁ ସେବା କରିଥିବି ଆଉ ତାଙ୍କ ପାଖରେ ହିଁ ରହିବି।
ସମସ୍ତ ଭକ୍ତ ଆସୁଛନ୍ତି, କିନ୍ତୁ ଆପଣ କୃଷ୍ଣଙ୍କୁ ଧରି ବୁଲୁଛନ୍ତି, ତାର କ'ଣ ରାଜ ଅଛି?
ତ ମୁଁ ରାଜ ତ ନିହାତି ଅଛି, ସମସ୍ତେ ଆସିଛନ୍ତି ତ ତାକୁ କେମିତି ଛାଡ଼ି ଦେଇ ଆସୁଛି। ଆଜି ଜନ୍ମାଷ୍ଟମୀ, ଏଠି ବି ଆମେ ପୂଜା କରିବୁ, ରୁମ୍ରେ ବି ଡେକୋରେସନ୍ କରୁଛୁ, ସେଠି ବି ଗଲେ ସେଲିବ୍ରେସନ୍ କରିବୁ, ବହୁତ ମଜା କରିବୁ। ସିଏ ବି ବହୁତ ଖୁସି ଅଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ଖୁସି ଲାଗୁଛି ଏଠି ଆସିକି।
କେତେ ସମୟ ଧରି ରହିବେ ଏଠି?
ଏଠି ଆମେ ଏବେ ପଳେଇବୁ, ଏବେ ଗଲେ ରୁମ୍ରେ ଆମର ପୂଜା ପୂଜି ଅଛି, ଆମେ ପୂଜା କରିବୁ ସେଠି।